ଡାବୁଗାଁ ତହସିଲଦାରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜମି ହଡପ ସହ ବେଆଇନ ନିର୍ମାଣ କରୁଛନ୍ତି, ମୁହଁ ଖୋଲିଲେ ମିଳୁଛି ହତ୍ୟା ଧମକ। ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ କୋରାପୁଟ ଜିଲ୍ଲାପାଳ। ଧାନ ପରେ କପାର ଅଭାବୀ ବିକ୍ରି। ସୁବର୍ଣ୍ଣପୁରରେ ଖଳାରେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ କପା। ସେପଟେ ମଣ୍ଡି ଆଗରେ ବ୍ୟାନର ଅଛି, କିନ୍ତୁ ତାଲା ଝୁଲୁଛି। ସେପଟେ ବଲାଙ୍ଗୀର ଖପ୍ରାଖୋଲରୁ ଦୁଇ ଦଲାଲଙ୍କୁ ଗିରଫ କରିଛି ପୋଲିସ। କେନ୍ଦ୍ରାପଡ଼ା ଡେରାବିଶରେ ବିଭିନ୍ନ ପାର୍କର ହାଲ ବେହାଲ। ଅନାବନା ଗଛଲତା ଉଠି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଅଚଳ ହୋଇପଡ଼ିଛି ବ୍ୟାୟାମ ଏବଂ ଖେଳକୁଦ ସାମଗ୍ରୀ। ରକ୍ଷଣାବେକ୍ଷଣ କଥା ପଚାରେ କିଏ? ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପଦ୍ମବେଶ। ବଡ଼ଛତା ମଠରେ ପଣ୍ଡୁ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ବେଶ ପ୍ରସ୍ତୁତି। ଗୁରୁବାର ମଙ୍ଗଳ ଆଳତୀ ଯାଏଁ ଦୁର୍ଲଭ ବେଶ ଦର୍ଶନ କରିପାରିବେ ଭକ୍ତ।